କାଲି ଯେଉଁମାନେ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆମ ପାଇଁ ଆମ ବୀର ଯବାନ ଆଗ। ସମସ୍ତେ ଶହୀଦ ଦିବସ ବ୍ଲାକ୍ ଡେ ପାଳନ କରନ୍ତୁ। 2019 ମସିହା ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀର ପୁଲୱାମା ଡିଷ୍ଟ୍ରିକ୍ଟରେ ଯେଉଁ ବଡ଼ ଦୁର୍ଘଟଣା, ଦୁଃଖଦ ଘଟଣା ଘଟିଯାଇଥିଲା, ଆମ ବୀର ଯବାନ 40 ଜଣ ଯବାନ ଶହୀଦ ହେଇଥିଲେ। ସେହି ଦିନଠାରୁ ଆଜିକି 4 ବର୍ଷ ହେଲାଣି, ଭାରତବର୍ଷରେ ସମସ୍ତେ ସେହି ଦିନକୁ ବ୍ଲାକ୍ ଡେ ବା ଶହୀଦ ଦିବସ ରୂପେ ପାଳି ଆସିଛନ୍ତି। 4 ବର୍ଷ କ'ଣ, 400 ବର୍ଷ ଗଲେ ବି ଏତେ ବଡ଼ ଦୁଃଖଦ ଘଟଣା କେହି ଭୁଲି ପାରିବେନି। କାଲି ଯେଉଁମାନେ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆମ ପାଇଁ ଆମ ବୀର ଯବାନ ଆଗ। ସମସ୍ତେ ଶହୀଦ ଦିବସ ବ୍ଲାକ୍ ଡେ ପାଳନ କରନ୍ତୁ। କଥାରେ ଅଛି, ଆମରି ମା ଆମରି ମାଟି, ଆମେ ରଖିବା ତା ନାଁଟି। ଛୋଟବେଳୁ ଆମେ ଶିଖିଛୁ ଶିକ୍ଷା, ଭାରତ ମାଟିର କରିବୁ ରକ୍ଷା। କେବେ ଭୁଲ ନାହିଁ ସେହି ନାଁଟି, ସିଏ ହେଉଛି ଆମ ଭାରତ ମାଟି। ଗର୍ବ ଆମର, ଗୌରବ ଆମର, କେବେ କର ନାହିଁ ତୁମେ ଅହଙ୍କାର। ଅହଙ୍କାର କଲେ ଧୂଳିସାତ ହୁଏ ନିଜ ମାଟି ଆଉ ନିଜ ସଂସ୍କାର। ସବୁ ପରେ ବି ଆମେ ସମସ୍ତେ ଭାରତ ମାତାର ସନ୍ତାନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କର, ସୁରକ୍ଷିତ ରହିଥାନ୍ତୁ ସବୁବେଳ ପାଇଁ ଆମ ଯବାନ। ତ ସମସ୍ତଙ୍କୁ ମୋର ଅନୁରୋଧ, କାଲି ଭଳି ଦିନକୁ, କାଲି ଏତେ ବଡ଼ ଦୁଃଖଦ ଘଟଣାକୁ ସମସ୍ତେ ବ୍ଲାକ୍ ଡେ ଆଉ ଶହୀଦ ଦିବସ ଭାବରେ ପାଳନ କରନ୍ତୁ।